ସ୍ୱାଧୀନତା ଦିବସ ଅବସରରେ ରାମଚନ୍ଦ୍ରପୁର ପଞ୍ଚାୟତର ନହଙ୍ଗି ଗ୍ରାମରେ ନହଙ୍ଗି କାଳୀ କମିଟି ଦ୍ୱାରା ଅଗଷ୍ଟ 15 ବହୁତ ଧୁମଧାମରେ ଏବଂ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। କେବଳ କାର୍ଯ୍ୟକ୍ରମରେ ସୀମିତ ନ ରହି ସ୍କୁଲ ପିଲାମାନଙ୍କ ଦ୍ୱାରା ଗ୍ରାମ ପରିକ୍ରମା ସହ ଦେଶାତ୍ମବୋଧକ ସଙ୍ଗୀତ ଏବଂ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଛୋଟ ଛୋଟ ପିଲାମାନଙ୍କ ମନରେ ଦେଶପ୍ରେମ ଏବଂ ସାଂସ୍କୃତିକ ଭାବନା ଜାଗରଣ କରିବା ଉଦ୍ଦେଶ୍ୟରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ଧରଣୀଧର ସାଙ୍କ କରକମଳରେ ପତାକା ଉତ୍ତୋଳନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ଶଶିକାନ୍ତ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମର ବାବାଜୀ ଚରଣ ଭୂଇଁଆ, ହେମନ୍ତ ସେଠୀ, ପୂର୍ଣ୍ଣଚନ୍ଦ୍ର ରାଉତ, ଗୋପବନ୍ଧୁ ଭୂଇଁଆ, ସ୍ମୃତିରଞ୍ଜନ ଦେव, ସୁମିତ ଭୂଇଁଆ, ରାଜେନ୍ଦ୍ର ବଳ, ଦିବ୍ୟଜ୍ୟୋତି ଭୂଇଁଆ, ମାନସ ଭୂଇଁଆ, ସନ୍ତୋଷ କୁମାର ନାୟକ, ଗୋପବନ୍ଧୁ ନାୟକ, ସୋନୁ ରାଉତ, ସିଲୁ ବେହେରା, ମହେଶ୍ୱର ରାଉତ ଏବଂ ବଳିଆ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱତନ୍ତ୍ରତା ଦିବସକୁ ଏକ ଭିନ୍ନ ଢଙ୍ଗରେ ପାଳିତ କରି ଏକ ନିଆରା ପରମ୍ପରା ନହଙ୍ଗି ଗ୍ରାମର କାଳୀ କମିଟି ଦ୍ୱାରା ସ୍ଥାପନା କରାଯାଇଛି।